ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଦେଖା। ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ସୋନପାମ୍ପୁଡ଼ିର ମୋର ଛୁଟି ଥିଲା ନ୍ୟୁ ଇୟର୍ ପାଇଁ, ତ ଆମେ ଯାଉଛୁ ଏବେ ଦିଘି ମନ୍ଦିର ବୁଲିବା ପାଇଁ। ସୋନପାମ୍ପୁଡ଼ି ରେଡ଼ି ହେଲାଣି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ତ ଭ୍ୟୁ ଯାଉନି, ତଥାପି ଆମେ ପକାଉଛୁ। ଆଉ I Hope ଏ ଭିଡ଼ିଓରେ ଭ୍ୟୁ ଆସିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା। ଆଜି ତ ଖ୍ରୀଷ୍ଟମାସ ଅଛି 25 ତାରିଖ। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଇଂରାଜୀ ନବବର୍ଷର ଆଗକୁ ଯେଉଁ ଆସୁଛି, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲ ଯିବା, କେତେ କ'ଣ ଭିଡ଼ ଅଛି କ'ଣ ନାହିଁ ଦେଖିବା ଆଉ ଏନ୍ଜୟ କରିବା। ଚାଲ।
ନା, ସେ ଅଧିକା କଥା କୁହନି, ଆମେ ଗୋଟେ ଠାକୁର ଜାଗାକୁ।
ନେଇଯା ଭାଇ।
ସେଟା ଖାଲ।
ନା, ପଳେଇଲେ।
କ'ଣ
କଣ? ଆସିଲା ବେଳେ ହଉଛି ଜୀବନ କଥା ପଚାରିକି ଆସିବୁ।
ତ ମମି, ମା, ଡାଡି ଯାଉଛନ୍ତି ଡିଗି, ତତେ ନଉନାହାନ୍ତି।
ବସ ବସ ବସ। ଚୋରି ହଉଛି ଜୁତା।
ହେଲମେଟ ଆଣିଲନି?
ହେଲମେଟଟା ଏ ସେ ତ ବାପା କହୁଥିଲା ନେଇଯିବା।
ଥାଉ ଥାଉ, ତିନି ଜଣ ବସିଲା ବେଳକୁ ଖାଇଦବ, ବସ।
ବୋଉ ଶାଢୀଟା ବଢିଆ ଦେଖାଯାଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଭିତରେ ଯାଇକି ଦର୍ଶନ କରିଦେଇଛୁ। ସୁନପାମ୍ପୁଡ଼ି ଏଇଠି ଅଛନ୍ତି। ମନ୍ଦିର ଏଇ ଆଜି ଲୋକ କମ୍ ଭିଡ଼ ଅଛନ୍ତି। ଭଲ ଭାବରେ ଆମେ ଦର୍ଶନ କରିସାରିଲୁଣି। ବାହାରର ଦୃଶ୍ୟ। ବୋଉ ଗଲା କୁଆଡ଼େ? ବୋଉ ଏଇଠି ବସିଛି।
ଦୀପ କାଇଁ କୋଉଠି ଆଣୁନ? ଏଇ ଯୋଉ ଆମେ
ହଁ, ଲଲିତା ଭାଇ ଆସୁନ, କୋଉଠି ଯିବା ଆଣେ।
ଆଉ ଦୀପ ଆଣିବା। ମନ୍ଦିର ଫ୍ରଣ୍ଟରେ ସିନା କରିଥାନ୍ତେ, ଆସିଲା ବେଳେ କରିଦେବା।
ହେଇଛି।
ଭଲ ହେଇଛି, କଥା ହେଇଯାଉଛି।
ସାଙ୍ଗମାନେ, ଆମର ଏବେ ଯାଉଛୁ ଡୋରି ବାନ୍ଧିବା ପାଇଁ ଆଉ ଦୀପ ଜଳେଇବା ପାଇଁ।
ସାଇଡରେ ତ ଉଠେଇ ଦେଇଥାନ୍ତା ଫଟୋ ସାଇଡ ତଳୁ।
ଲାଗି ସାରୁ ଭଲସେ।
ତମେ ଲଗେଇ ଦିଅ ଦୁଇଟା ଯାକ। ହଁ, ମୁଁ ସୁ ପିନ୍ଧିଛି। ବଗ ଦେଇଦିଅ, ଲଗେଇ। ସୋନପାମ୍ପଡ଼ି ଏବେ ଆମର ଡୋରି ବାନ୍ଧିବେ।
ଏଇ ଟଙ୍କାଟା, ଏଇ ଟଙ୍କାଟା, ଏଇଠି ଦେଖ।
ବନ୍ଧାରେ ବନ୍ଧା ବାନ୍ଧନ୍ତି।
ଆଉ ପୁରା ନିର୍ଦ୍ଦିଷ୍ଟ ଗୋଟେ କୋଉଠି କାଢିବୁ? ସେ ବନ୍ଧାରେ ବନ୍ଧା ନୁହେଁ, ଏଠି ବା ଫାଙ୍କା ଅଛି।
ଏଇ ପାଇଁ ଏଇ ଦେଖ, ଏଇ
ନା, ଏଇଠି ଅଛି।
ଏଇ ଅଛି, ସେ ବଡ଼ଟା ଅଛି, ଏଇ ଅଛି।
ମୁଁ ଏଇଠି ବାନ୍ଧୁଛି।
ପାଇବ ନା ଏଠି କହିକି ବାନ୍ଧ। ଅଛି ତ। ଘରେ କହିକି ବାନ୍ଧ।
ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଜନ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଯୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଟା ଆଣି ଯୋଗାଯୋଗ କରନ୍ତୁ। ଥିବା କୋଠ ଭୋଗ ଦୋକାନ ବା ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠା ଆଣି ଯୋଗାଯୋଗ କରନ୍ତୁ।
ଆସ, ବାହାରକୁ ଯିବା।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ଖାଇବା ଟାଇମ୍ ହବ, ଖାଇବା ଆହୁରି ଲେଟ୍ ହବ ଅଧଘଣ୍ଟେ। ଚାଲନ୍ତୁ ଯିବା ବାହାରେ ଦୋକାନରେ କ'ଣ ଖାଇବା, ଭୋକ ଲାଗିଲାଣି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଣ?
ସୁନା ମାରା ଆଉ ଗୁଙ୍ଗର ନେଇଥାନ୍ତେ ଟିକେ। କଣ କନି?
ଖାଉନ।
ନା, ତୁ ଖା, ସିଏ ଖାଇ ଯଦି ଖାଉ, ମୁଁ ଖାଇବି।
ଖା। ଚୁଡ଼ି ଗୁଡ଼ା ବଢ଼ିଆ ଦେଖାଯାଉଛି।
ମନ ଅନୁସାରେ ଯାହା ସାରା ସବୁ।
ତ ସାଙ୍ଗମାନେ, ଆମର ସବୁ ବୁଲାବୁଲି ସରିଲା, ପ୍ରସାଦ ବି ଖାଇସାରିଲୁଣି, ଏବେ ଘରକୁ ଯିବୁ। ପୋଖରୀ ପାଖରେ ବସିଛୁ, ରେଷ୍ଟ ନେଉଛୁ, ଖାଇଦେଇଛୁ ବହୁତ ସାରା।